ହାଏ, ହ୍ୟାଲୋ, ନମସ୍କାର। ମୁଁ ପିକୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ଫାଷ୍ଟ ବ୍ଲଗ୍ରେ। ଆଉ ଆଜି ହେଉଛି ସୋମବାର। ଚାଲନ୍ତୁ ଆମେ ଯିବା ଆଜି ଧବଳେଶ୍ୱର ମନ୍ଦିର, ଦେଖିବା କ'ଣ ହେଉଛି ଆଗକୁ। ଆଉ ଚାଲନ୍ତୁ। ହେଇ, ସମସ୍ତଙ୍କ ରେଡ଼ି ସରିଲାଣି, କିନ୍ତୁ ମହାପୁରୁଷଙ୍କର ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ହଁ, ଯେତେ ସଜ ହେଇପାରିବ ତମେ ସଜ ହେଇପାରିବ। ହେଇ, ସମସ୍ତେ ରେଡ଼ି, କିନ୍ତୁ ଏ ମହାପୁରୁଷ କି ସେ 2 ଜଣ ହେଇପାରୁନାହାନ୍ତି। ତମେ 2 ଜଣ ହେଇପାରିବନି କସ୍ମିନ କାଳେ ହେଲା। ଏ ଖାଲି ସକାଳୁ ଉଠୁଛି, ମୋବାଇଲ ଦେଖୁଛି, ମୋବାଇଲ ଦେଖି ପୁଣି ସେ ଶୋଇପଡ଼ୁଛି। ଦେଖି ତ ଫାଇନାଲି ଗାଡ଼ି ଆସିଗଲା, ବାପା ଏଠି ଆଇଛନ୍ତି। ଯାହା ହଉ, ଏତେ ଦିନ ପରେ ତମର ଏଣ୍ଟ୍ରି ହେଲା। ଆସ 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 ଆସ। ହଁ, ଏତେବେଳେ ଚୈତି ବାହାରିଛନ୍ତି। ଆ ଆ ଆ ଆବେ, ସମସ୍ତଙ୍କର ସରିବ, ଏ ମା ଝିଅଙ୍କର କେବେ?
ସମସ୍ତେ ଟିକେ କମେଣ୍ଟରେ।
କମେଣ୍ଟରେ ଟିକେ କମେଣ୍ଟ କରିଦେବ ତ ଶାଢ଼ୀ ଭଲ ଲାଗୁଛି ନାହିଁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଆଚ୍ଛା ହଉ। ଆଗରେ ଡାଡା, ତାପରେ ମମି, ମିମି ଆଉ ଝୁଅ, ଆଉ ଇଏ ମୋ ଜେଜେମା। ଆ ତାକୁ ମଝିରେ ବସାଅନି। ଆଗରୁ ଯୋଉ ମଝିରେ ଧ୍ୱଂସ ମସନ କରୁଥିଲୁ, ପଛ ଆଗ ଆଗ ପଛ କରୁଥିଲୁ। ତ ଫାଇନାଲି ସମସ୍ତେ ବାହାରିଲୁ, ବାପା ଆଗରେ, ମୋ ପାଖରେ ଜେଜେମା, ମଦର ଇଣ୍ଡିଆ ପଛରେ, ସ୍ମଲ୍ ମଦର ଇଣ୍ଡିଆ, ଆଉ ଏ ସାଇଡ଼୍ରେ ଆମ ନନସେନ୍ସଟା ବଇଛି। ଆଉ ନନସେନ୍ସ ନନସେନ୍ସ ସେମ୍ ଟୁ ଭଲ ଡହରି। ତ ଏବେ ଆମ ଗାଁରୁ ବାହାରିଲୁ ଆମ ବନ୍ଧ ଉପରୁ। ବନ୍ଧ ଉପରୁ ଚାଲିଲୁ ଆମେ ବାଇ ଦ we Dhabaleswar. ତ ଫାଇନାଲି ଆମେ ଆସିକି ପୋଲ ପାଖରେ ପହଞ୍ଚିଗଲୁ, ଯେଉଁଟା ଆମ ଘର ପାଖରେ ନୂଆ ହେଇଛି, ବଢ଼ିଆ ବ୍ରିଜଟା। ଏଇଠି ଆମେ ଆଗରୁ ଆସି ବସୁଥିଲୁ, ଏବେ କିନ୍ତୁ ହଷ୍ଟେଲ ପଳେଇବା ପରେ ଏବେ ଆଉ ବସା ବସି ନାହିଁ। ଆଉ ଆମେ ଫାଇନାଲି ଆସି ଆମ ପାଖରେ ତିନିବେଣୀ ବଜାରରେ ପହଞ୍ଚିଗଲୁ। ଆଉ ଏଇଠି ଆମର ଜୟଗୁରୁ ମନ୍ଦିର। ଜୟଗୁରୁ ମନ୍ଦିର। ଜୟଗୁରୁ ମନ୍ଦିର ତା ସାଇଡ଼ରେ ଅଛି ଆମର, ଏଇଟା ତା ସାଇଡ଼ରେ ଲୁଣା ନଦୀ ଅଛି। ଆଉ ଏଇଟା ତା ବ୍ରିଜଟା। ଆମେ ଏବେ ସାଲେପୁର ତ ଦେଇକି ଯିବୁ। ଆଉ ଏଇଠି ତିନିଟା ନଈ ମିଶିଛି, ସେଥିପାଇଁ ଏଇଠି ତିନିବାଣୀ। ଆଉ
ତିନିଟା ଲୁଣା, ମହାନଦୀ, ଚିତ୍ରକଳା।
ଲୁଣା, ମହାନଦୀ, ଚିତ୍ରତଳା। ଏଇ ଆଗକୁ ଗଲେ କୁଳିଆ ପଡ଼ିବ, କୁଳିଆରୁ ସାଲେପୁର ରୋଡ଼। ସାଲେପୁର ଏଇଟା, ଏଇ ରୋଡ଼ଟା ଆମର ଡାଇରେକ୍ଟ ଖଇରିଆକୁ ଲାଗିଛି, ଜଗତପୁର। ତ ଏଇଟା ହେଉଛି ଆମର ସାଲେପୁରର ବୌଦ୍ଧ କୀର୍ତ୍ତି କୁହନ୍ତି। ଆ ଭିତରେ ବିଭିନ୍ନ ପୁରୁଣା ଜିନିଷ ଅଛି ସବୁ। ତ ଏଇଟା ହେଉଛି ମୋ ପାଇଁ ପୁରୁଣା ଏରିଆ। ଆଉ ଏଠି ମୁଁ 3 ବର୍ଷ ରହିକି ଯାଇଛି।
4 ବର୍ଷ, 5 ବର୍ଷ, 3 ବର୍ଷ।
5 ବର୍ଷ।
ତ ନବମରେ ଟ୍ୟୁସନ ଏଠି।
ହଁ, 5 ବର୍ଷ ତଥାପି ରହିକି ଯାଇଛି। ତ ସେଠି ଆମ କଲେଜଟା, ମାଟିଆ କଲର୍ ବିଲ୍ଡିଂଟା ହେଉଛି, ମାଟିଆ କଲର୍ ବିଲ୍ଡିଂଟା ହେଉଛି ଆମ କଲେଜଟା। ଆଉ ମୋ ପାଇଁ ଏଇଟା ପୁରୁଣା ଏରିଆ। ଆଉ ଏଇ ବାଟେ ଆମେ କେତେ ମଜାମସ୍ତି କରିଛୁ। ଏବେ ତ ଏଠୁ ରୁମ୍ ଛାଡ଼ି ଦେଇଛୁ। ସେଇଟା ଆମ କଲେଜଟା, ସେ ମାଟିଆଟା, ସେଇଟା ସାଲେପୁର ଅଟୋନମସ୍। ଏଠି ବୟ ଭାଇର କଲେଜଟା।
ଏଇଠି ହଷ୍ଟେଲଟା, ଏଇଠି ସେ ମୋ ସାଙ୍ଗ ଯିଏଠି ପଢ଼ିছে, ଦେଖିଦବ ତମ ହଷ୍ଟେଲଟା। ଏଇଟା ସୁନ୍ଦରିଆ ହଷ୍ଟେଲ ତମର ରହୁଥିବ। ଏଇଟା ହେଉଛି ଆମର ଶିଶୁଆର ଜେଲ୍। ଆ ଭିତରେ ଯିଏ ଯାହା କାଣ୍ଡ କରିବ, ଆ ଭିତରେ ଆସି ରହିବ। କିଛି ନାହିଁ, ମାଗଣା ରହିବ, ଖାଇ ପିଇକି ଯିବ, ଚିକେନ୍, ଭାତ, ମଟନ୍। ଆଉ ଏଇଟା ହେଉଛି ଶିଶୁଆ। ଗୋଟେ ଭିତରକୁ ଗଲେ ଆମ ଶିଶୁଆର ଯେଉଁ ଅଣ୍ଡର କନଷ୍ଟ୍ରକ୍ସନ୍ କାମ ହେଇଛି, ଯେଉଁ ଆମର ମାନେ କେନାଲ ୱାଟର ପୋଲ ଦେଇ ସବୁ ଏପଟ ସେପଟ ଯେଉଁ ଯାଇଛି, ଏଇ ବାଟେ ଗଲେ। ଆଉ ଏଇଟା ହେଉଛି ଆମର ଆଦର୍ଶ ବିଦ୍ୟାଳୟ ହେଇଯାଇଛି, ନୂଆ ଏଇଠି ହେଇଛି ଶିଶୁଆରେ, ଚାଲିଛି କାମ, ସରିନି। ଏଇଟା ହେଉଛି ଆମର ଖଇରିଆ ପୋଲ ଏପଟଟା। ମୁଁ ଇଆଡ଼ୁ ହଷ୍ଟେଲରୁ ଆସିବି ଏଇ ବାଟେ ହିଁ ପହଞ୍ଚିବି। ଆଉ ଏଇ ବାଟେ ଆଗକୁ ଗଲେ ଜଗତପୁର ପଡ଼ିବ। ଜଗତପୁର ଲେଫ୍ଟ ସାଇଡ଼୍ ତ ମୁଁ ଯାଏ। ଏଇଟା ହେଉଛି ଜଗତପୁର ଗୁରୁ ମେଡ଼ିକାଲ। ଏଇଟା ହେଉଛି ଆମ ଜଗତପୁର ଗୋଲେଇ। ବ୍ୟାରିକେଡ଼ ଦେଇଲେ ଆମେ ଯୁଆଡ଼କୁ ଇଆଡ଼କୁ ଗଲେ ଭୁବନେଶ୍ୱର ରହିବ। ଏଇଟା ହେଉଛି ଆମ ନିମପୁରର ସ୍ପୋର୍ଟସ୍ କ୍ଲବଟା। ଆଉ ଏଠି ମାନେ ତମେ ଯେତେବେଳେ ଖେଳିବାକୁ ଯେଉଁ ଲେବୁଲ୍ ଯିବ, ଏଠି ତା ଅଣ୍ଡର ଲେବୁଲଟା ଏଇଠି ଖେଳିକି ହିଁ ଯାଆନ୍ତି ପିଲାମାନେ ସବୁ। ଯେତେ ବି ସବୁ ସିଲେକ୍ଟ ହେବେ, ପ୍ଲେ ଗ୍ରାଉଣ୍ଡଟା ଆମର ଏଇଟା ହିଁ ସିଲେକ୍ଟ ହେଇ ବହୁତ ଖେଳିବାକୁ ଯାଆନ୍ତି ପ୍ଲେୟାର୍ସ ମାନଙ୍କ ସହ। ଏଇଟା ହେଉଛି ଆମର ଜଗତପୁର ଆନିକଟଟା। ଆଉ ଇଆଡ଼େ ଗଲେ ଚୌଦ୍ୱାର। ତ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ଗୋଟେ ଭଲ ଖାଇବା ପାଖରେ। ଆଉ ଆମେ ଏବେ ଯାଉଛୁ। ଏଇଟା ଜଗତପୁରରୁ ଚୌଦ୍ୱାର ଗଲାବେଳେ ଏଇଟା ପଡ଼ିବ, ଦେଖିପାରୁଥିବେ କୃଷ୍ଣ ଗୋପାଳ ନା। ଏଠି ଆପଣ ବିନା ପିଆଜ ରସୁଣ ଯାହା ବି ଖାଇପାରିବେ। ଏଠି ଭଲ ମିଲ୍ଟା ବି ଏଠି ମିଳେ। 60 ଟଙ୍କାରେ ବହୁତ ବଢ଼ିଆ ଖାଇବା ମିଳେ, ଯେମିତି ମନ୍ଦିର ଟାଇପ୍ର ଖାଇବା ମିଳେ। ଦେଖିପାରୁଥିବେ, ଏଇଟା ହେଉଛି ତା ବୋର୍ଡ଼ଟା। ଚାଲନ୍ତୁ ଦେଖିବା ଆଜି କ'ଣ ବ୍ରେକଫାଷ୍ଟଟା ହେଉଛି। ଏଇଠି ବ୍ରେକଫାଷ୍ଟ କରିଦେଇ ଆମେ ବାହାରିବା ଆମ ଜଗତପୁର। ଚାଲ। ଦେଖିପାରୁଥିବେ, ଭଲ ଦୋକାନଟି। ଆମେ ବି ଆଗରୁ ଏଠି ଖାଇଛୁ। କ'ଣ ଖାଇବୁ? ଛେନାପୋଡ଼। ଆର ସବୁ ଭେଳି ଖାଦ୍ୟ, ଆର ସବୁ ଭେଳି ଖାଦ୍ୟ। ଇଏ ଖାଇବୁ? ଖା, ଖାଇଯା। ନାଇଁ, ଏତେ କହିବା ଦରକାର ନାହିଁ। ତୁ ଆମର ଖାଇଲୁ, ତୁ ଖା ଖା, ହଁ ଖା। ତୁ ଖାଉନୁ। ସାବାଇ, ହଁ, ଏତିକି ତ ଦରକାର ଥିଲା। ତ ଦେଖିପାରୁଥିବେ, ଏଠି ବରା ଆଉ ତରକାରୀ ପଳେଇ ଆସିଛି। ସାଇଜ୍ ବରାର ଭଲ ବି ଅଛି। ଜେଜେମା ଠିଆ କରିଛନ୍ତି। ସମସ୍ତେ ବରା ତରକାରୀ ନେବେ। ଗୋଟେ ଖାଲି ଭେଳି ଭେଳି ଖାଉଛି, ଆଉ କିଛି ନାହିଁ। ତ ଆସନ୍ତୁ, ଏଠି ଖାଇକି ଯାଆନ୍ତୁ, ବହୁତ ବଢ଼ିଆ ଥିଲା ଖାଇବାକୁ। ଏଇଟା ଆମର ଜଗତପୁର ଆଇବି ରୋଡ଼ରେ ହିଁ ପଡ଼ୁଛି। ଆଉ ମୁଁ ତ ଖାଇସାରିଲି। ସେପଟେ ଅଲରେଡ଼ି ଟ୍ରେନ୍ ବି ଯାଉଛି, ଦେଖିପାରୁଥିବେ। ଜୁମ୍ କରିଛି, ହେଲେ ଫାଟୁଛି ତ। ଟ୍ରେନ୍ ଗୋଟେ ଯାଉଛି ସେପଟେ। ଏଇଟା ହେଉଛି ବ୍ୟାରେଜ ଗୋଲେଇ। ଆଉ ସେପଟେ ଆମର ରହୁଛି କଲେଜ ଛକ ରହୁଛି। ଆଉ ଏଠି ଏଇ ବାଟେ ଗଲେ I love କଟକଟା ପଡ଼ିବ। ଏଇଟା ନୂଆ କେନାଲ କାମ ବି ଚାଲିଛି। ତ ଏବେ ଆମେ ଯାଉଛୁ ସେକ୍ଟର 11 ନମ୍ବର ବ୍ରିଜରେ। ଏଇଟା ଡାଇରେକ୍ଟ ଲାଗିଛି ପୁରା ଆମର ଧବଳେଶ୍ୱରକୁ। ଆଉ ଦେଖୁଥାନ୍ତୁ, ଚାଲିଛୁ ଆମେ। ଆଉ ଏଠି ଆମର ଜେଜେ ଆମକୁ ନମସ୍କାର କଲେଣି। ଜେଜେ ନମସ୍କାର, ନବୀନ ଜେଜେ ଆମର। ଆମେ ଗାଟା ନେବି। ତ ବହୁତ ଡ୍ରିମ୍ ଅଛି ଗୋଟେ ଅଫରୋଡ଼ର କିଣିବାର। ଦେଖିବା କେବେ ସକ୍ସେସ୍ ହେଉଛି। ଏମିତି ଗୋଟେ ଅଫରୋଡ଼ର କିଣିବା, ଦେଖିବା ତାପରେ ଯାହା ହେବ। ଏଇଟାର ପ୍ରବଳ ଭେଳିକି ଖାଲି ରୋଲ କାଟୁଛି ଠିଆ ହେଇ, ନହେଲେ କିଛି କାମ ଧନ୍ଦା ନାହିଁ। ହଁ, ତାପରେ ଓଇ ତାପରେ ତ ଆମେ ଫାଇନାଲି ଆସି ଧବଳେଶ୍ୱର ମନ୍ଦିରରେ ପହଞ୍ଚିଗଲୁ। ଏବେ ଯାଉଛୁ ଉପରକୁ। ଦେଖିପାରୁଥିବେ ବଡ଼ ବଡ଼ ପାହାଚ। ଆଉ ଆମ ଦୁଇ ଜଣ ଏଠି ପେସେଣ୍ଟ ଅଛନ୍ତି, ମୋ ଜେଜେମା ଆଉ ମୋ ମଦର ଇଣ୍ଡିଆ। ଇଏ ତ ମହା ପେସେଣ୍ଟ। ଆଉ ତାଙ୍କ ଦି ପୁଅ ତାଙ୍କର ମମି ଧରି ଚାଲିଛନ୍ତି, ମୋ ମଦର ଇଣ୍ଡିଆ। ଏଇଆ ଆଉ। ଭଲ ଭଲ ଭଲ। ମୋ ମମି ବି ଏଠି ପେସେଣ୍ଟ ହେଇଗଲେ। କେତେ ଜଣ ସଁ ସଁ ହେଉଛି। ମନ୍ଦିର ଆଇଥିଲା ବୁଲିବାକୁ, ପିଆଜ ରସୁଣ ଖାଇଦେଇ ଏଠି ବଇଛି ଆଁ କରିକି। କିଛି କାମ ଧନ୍ଦା ନାହିଁ, ସ୍କୁଲ ବନ୍ଦ କରି ଚାଲିଯାଇଛି ଏଠି ନାଟକ କରିବାକୁ। ତୁ ଆଇଥିଲୁ କି ମନ୍ଦିର? ତ ଗଲୁନି। ତ ଫାଇନାଲି ଯାହା ଯେମିତି ଆମର ମାନସିକ ଥିଲା ସବୁ ସରିଗଲା। ଆଉ ଏବେ ଆମେ ଯାଉଛୁ ଘରକୁ। ଆଉ ଦେଖିଥିବେ ବହୁତ ଭିଡ଼ ଥିଲା, ତାପରେ ଭିଡ଼ ଭିତରେ ବି କାମ ସବୁ ସରିଗଲା ସେମିତି। ଆଉ ଏବେ ବି ଭିଡ଼ କମିନି। ତ ଆମ କାମ ସରିଗଲା, ଆମେ ବି ଏବେ ବାହାରି ଖାଇପାରିବେନି ଆସିଲେ ମୋତେ ଆଣିଦେଉଛି।
କ'ଣ କହିବ? ଫାଷ୍ଟ ବ୍ଲଗ୍ କ'ଣ କହିବ?
ଫାର୍ଷ୍ଟ ବ୍ଲଗ୍ରେ ତ ସକ୍ସେସଫୁଲ୍ ହବ, ତୋର ବହୁତ ଲାଇକ୍, ସେୟାର, ସବସ୍କ୍ରାଇବର ହୁଅନ୍ତୁ ଆଉ ଆମର ଆଶୀର୍ବାଦ ତୋ ପଛରେ ଅଛି। ଆଉ କ'ଣ କହିବି?
ତ ଫାଇନାଲି ଆମର ସବୁ କାମ ଦାମ ସରିଗଲା ଏଠୁ। ଯାହା ଯେମିତି ମାନସିକ ଥିଲା ସବୁ ଦିଆଦି ସରିଗଲା। ଏବେ ଆମେ ଦୁଇ ଭାଇ ଭଉଣୀ ଚାଲିଲୁ ଚାଲି ଚାଲିକି। ତୁ ମୋ ଭଉଣୀ ନୁହଁ? ହଉ ହଉ, ଭିଡ଼ିଓ ତ ରହିଲା, ଆଉ ଭିଡ଼ିଓ ରହିଲା। ଆଉ ସେମାନେ ଆଉଛନ୍ତି, ସେମାନେ ଚାଲିପାରିବେନି, ଇଲେକ୍ଟ୍ରିକ୍ ଅଟୋରେ ଆସୁଛନ୍ତି। ଆଉ ଆମେ ଚାଲିଲୁ ଚାଲି ଚାଲି। ଦେଖିପାରୁଥିବେ, ନୂଆ ପୋଲଟା ହେଇଯାଇଛି, ବଢ଼ିଆ ପୁରା। ଆଉ କ'ଣ କହୁଛୁ ମାଙ୍କଡ଼ି? ଆଉ କ'ଣ କହୁଛୁ? ତ ମୁଁ ତ ମୋର ତ ଏଇଟା ଫାଷ୍ଟ ବ୍ଲଗ୍। ଆପଣମାନେ ଯେମିତି ଦେଖୁଥାନ୍ତୁ, ମୋ ବ୍ଲଗ୍କୁ ସପୋର୍ଟ କରୁଥାନ୍ତୁ। ଆଉ ଆପଣ ସପୋର୍ଟ ବିନା ତ କିଛି ହେବନି। ଆଉ ଏମିତି କଣ୍ଟିନ୍ୟୁ ଚାଲିବ। ଆଉ ଏମିତି ତ ଏମିତି ହଁ, ଲାଇଫ୍ରେ କିଛି ବି ଆସିପାରେ, କିନ୍ତୁ ବ୍ଲଗ୍ଟା ଆମର କଣ୍ଟିନ୍ୟୁ ଏମିତି ହେବ। ତ ସପୋର୍ଟ କରିଥାନ୍ତୁ। ଦେଖୁ ଭାଇ, ସବୁ କରିବ, ସିଙ୍ଗିଲ୍ ପୁଅ କେବେ ହେବନି। ଯଦି ହେବ ଡବଲ ପୁଅ ହେବ। ଆଚ୍ଛା, ଘର ଟେନସନ୍, ପଢ଼ା ଟେନସନ୍, କେଉଁ ଟେନସନ୍ କ'ଣ କରିବ? ଝିଅ ପୁଅ ବି ହେବନି। ଯଦି ହେବ ପୁଅ ବଡ଼ ହେବ, ବଡ଼ ବି ନୁହେଁ, ଯଦି ହେବ ସାନ ହେବ, ତାହେଲେ ଗୋଟେ ସାନ ଭାଇ ରଖିବ, ତମେ ବଡ଼ ହେବ। ସାନ ଟୋକାକୁ ସବୁ କାମ କରିବା ଦେଇ ତମେ ବଡ଼ ଟୋକା ହେନି ମାରି ବୁଲିବ। କେତେ ଟେନସନ୍। ଆଉ ମୋ ମମି ତ ଏଇଠି ପେଲି ହେଇଗଲାଣି ଅଧା। କ'ଣ କହିବି, ତାକୁ ଚାଲିବା ବହୁତ କଷ୍ଟ, ଶ୍ୱାସ ପେସେଣ୍ଟ। ତ ଦେଖୁଥାନ୍ତୁ ଆଉ ଦେଖୁଥାନ୍ତୁ ଆମ
ମେଡ଼ିସିନ ଦଉଛି ତଳେ ମେସେଜ କରିବ।
କୁଆଡ଼େ କ'ଣ ଟିକେ ଶ୍ୱାସର ଭଲ ଅଛନ୍ତି, ମେଡ଼ିସିନ ମିଳୁଛି, ଭଲ ହେଉଛନ୍ତି ଲୋକମାନେ, କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିଦେବ। ମାତାଶ୍ରୀକି ନେଇ ଭଲ କରିଦେବା। ଆଉ ଏମିତି ସପୋର୍ଟ କରୁଥାନ୍ତୁ, ଆମ ବ୍ଲଗ୍କୁ ଦେଖୁଥାନ୍ତୁ। ଭଲ ଲାଗୁଛି। ତ ଫାଇନାଲି ଆସି ଆମେ ଏବେ ଘରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା, ଧୋଇଧାଇ ହେବା। ଆଜି ପାଇଁ ଏତିକି ରହୁଛି। See you.